ପରବର୍ତ୍ତୀ ଖବରକୁ ଆସିବା। ଟଙ୍କା ପାଇଁ ବ୍ୟାଙ୍କକୁ ଭଉଣୀର କଙ୍କାଳ ଆଣିବା ଘଟଣା। କେନ୍ଦୁଝର ଡିଆନାଳି ଏବଂ ବ୍ୟାଙ୍କରେ ଆରଡିସିଙ୍କର ତଦନ୍ତ। ଘଟଣାକୁ ଲଜ୍ଜାଜନକ ବୋଲି କହିଲେ ଉତ୍ତରାଞ୍ଚଳ ଆରଡିସି। ପ୍ରାଥମିକ ତଦନ୍ତରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଭୁଲ କହିଲେ ଆରଡିସି। ବ୍ୟାଙ୍କରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି ଆରଡିସି। ଆରଡିସିଙ୍କ ଉପସ୍ଥିତିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ବ୍ୟାଙ୍କର ସିସିଟିଭିକୁ ଯାଞ୍ଚ କରିଥିଲେ। କିପରି ସେଦିନ ସେ ଟଙ୍କା ପାଇଁ ବ୍ୟାଙ୍କକୁ ଆସିଥିଲେ, କେତେ ସମୟ ରହିଥିଲେ, କେଉଁ କେଉଁ କାଉଣ୍ଟରକୁ ଯାଇ ଟଙ୍କା ପାଇଁ ଗୁହାରି କରିଥିଲେ, ସବୁ କିଛି ସିସିଟିଭିରେ ଦେଖିବା ପାଇଁ ମିଳିଛି। ଉତ୍ତରାଞ୍ଚଳ ଆରଡିସି କହିଛନ୍ତି, ସେଦିନ ବ୍ୟାଙ୍କରେ ପ୍ରାୟ 1 ଘଣ୍ଟା ଧରି ଜିତୁ ମୁଣ୍ଡା ରହିଥିଲେ, ବିଭିନ୍ନ କାଉଣ୍ଟରକୁ ଯାଇଥିଲେ ଏବଂ ଶେଷରେ ଜିତୁ ମୁଣ୍ଡା ନିରାଶ ହୋଇଥିଲେ। ତଦନ୍ତ ବେଳେ ଜଣାପଡ଼ିଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ମୃତ କର୍ଲା ମୁଣ୍ଡା ଏବଂ ତାଙ୍କର ଭାଇ ଜିତୁ ମୁଣ୍ଡାଙ୍କୁ ପୂର୍ବରୁ ଜାଣିଥିଲେ। ସେମାନେ ଅନେକ ଥର ବ୍ୟାଙ୍କକୁ ଟଙ୍କା ଉଠାଣ ପାଇଁ ଆସନ୍ତି। ଏହାପରେ ବି ଜିତୁ ମୁଣ୍ଡାଙ୍କୁ କିପରି ଟଙ୍କା ମିଳିବ ସେ ଦିଗରେ କେହି ବି ପଦକ୍ଷେପ ନେଲେ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି ବ୍ୟାଙ୍କରେ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ଆରଡିସି। ଆରଡିସି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଆଉ ତାପରେ ଟିମ୍ ପହଞ୍ଚିଥିଲେ କଙ୍କାଳ ମିଳିବା ଘଟଣାରେ ଏବଂ ବ୍ୟାଙ୍କ ପର୍ଯ୍ୟନ୍ତ ଅଣାଯିବା ଘଟଣାରେ। ଏ ଘଟଣାକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଏବେ ଆରଡିସି ଟିମ୍ ପହଞ୍ଚିବା ସହିତ ତଦନ୍ତ କରିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର, ବ୍ୟାଙ୍କ ଅଧିକାରୀଙ୍କର ଭୁଲ ରହିଥିବା ମଧ୍ୟ ସେମାନେ ଜାଣିବାକୁ ପାଇଛନ୍ତି। ଏ ପୁରା ଘଟଣାକୁ ନେଇକି ଏବେ ଆରଡିସି ତଦନ୍ତ ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ସିସିଟିଭିକୁ ମଧ୍ୟ ସେମାନେ ଯାଞ୍ଚ କରିଥିଲେ ଯେ ବ୍ୟାଙ୍କରେ ଯେଉଁଦିନ ଜିତୁ ମୁଣ୍ଡା ପହଞ୍ଚିଥିଲେ, କେଉଁ କେଉଁ ଅଧିକାରୀଙ୍କୁ ସେ ଭେଟିଥିଲେ, କାହାକୁ ସେ ଗୁହାରି କରିଥିଲେ, କେତେ ସମୟ ଧରି ବ୍ୟାଙ୍କରେ ରହିଥିଲେ, ଏସବୁକୁ ନେଇକି ତନାଘନା କରାଯାଇଥିଲା।
ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି, ଯାହା ମୁଁ ସିସିଟିଭି ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ୍ ଦେଖିଲୁ। ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି। ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we no them, ମାନେ କର୍ଲା ମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟା ଯେତେବେଳେ 500 300 ଟଙ୍କା ଲେଖାଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା, ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି, ଏଇଟା ତ ନିଶ୍ଚିତ କଥା।
ମୃତ ଭଉଣୀର ଟଙ୍କା ବ୍ୟାଙ୍କରୁ ଉଠାଇବା ପାଇଁ ବ୍ୟାଙ୍କକୁ ଶ୍ମଶାନରୁ ଭଉଣୀର କଙ୍କାଳ ଆଣି ବ୍ୟାଙ୍କରେ ପହଞ୍ଚିବା ଘଟଣାରେ ଚର୍ଚ୍ଚା ଥମୁନାହିଁ। ଆଜି କେନ୍ଦୁଝରରେ ପହଞ୍ଚିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ପାଟଣା ବ୍ଲକ ଡିଆନାଳି ଗ୍ରାମର ଜିତୁ ମୁଣ୍ଡାଙ୍କ ଘରେ କଂଗ୍ରେସର ଏକ ଟିମ୍। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ପହଞ୍ଚି ଜିତୁ ମୁଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ଜିତୁ ଶ୍ମଶାନରୁ ଶବ ଖୋଳି କଙ୍କାଳ ନେଇ ବ୍ୟାଙ୍କକୁ ଗଲେ, ସେ ନେଇ ଜିତୁଙ୍କ ସହିତ ଆଲୋଚନା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆଜି ପହଞ୍ଚିଥିଲେ, ଜିତୁ ମୁଣ୍ଡାଙ୍କ ସହିତ ଆଲୋଚନା କରିଥିଲା କଂଗ୍ରେସର ଏକ ଟିମ୍। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଟିମ୍ ସେଠାକୁ ଗସ୍ତ କରିଥିବା ଜଣାପଡ଼ିଛି। ଜିତୁ ମୁଣ୍ଡାଙ୍କୁ ଭେଟିଛନ୍ତି ଏବଂ ସମସ୍ତ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। କେମିତି ଏସବୁ ଘଟଣା ଘଟିଲା, କେମିତି ସେ କଙ୍କାଳ ଶ୍ମଶାନରୁ ବାହାର କରିଲେ ଏବଂ ବ୍ୟାଙ୍କ ପର୍ଯ୍ୟନ୍ତ ନେଇଗଲେ, ସେଠି ବ୍ୟାଙ୍କରେ ପୂର୍ବରୁ ଯାଇକି ନିରାଶ ହୋଇ ଯେଉଁ ଫେରିଥିଲେ, କ'ଣ ବ୍ୟାଙ୍କ କର୍ମଚାରୀ ତାଙ୍କୁ କହିଥିଲେ, ତମାମ କଥାକୁ ନେଇକି ଆଜି ଆଲୋଚନା କରାଯାଇଥିବା ଜଣାପଡ଼ିଛି। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲା ଜିତୁ ମୁଣ୍ଡାଙ୍କ ନିକଟରେ।
ଲୋକକୁ ଭଲ ରକମ ବୁଝେଇ ଦେଇ, ଆରେ ବାବୁ, ତୋ ଟଙ୍କା ତୁ ପାଇବୁ, ତୁ ଯା ଡେଥ୍ ସାର୍ଟିଫିକେଟ୍ ଆଣିବୁ, ତହସିଲଦାର ପାଖରେ ଆପ୍ଲାଏ କରିବୁ, ଏଇ ଯେଉଁ ଉତ୍ତରାଧିକାରୀ ସାର୍ଟିଫିକେଟ୍ ଆଣିବୁ, ତାହେଲେ ତୋ ଟଙ୍କା ଆମେ ଦେଇଦେବୁ। ସେତିକି କହିବାରେ ଏବଂ ସେ ଲୋକଟାକୁ କନଭିନ୍ସ କରିବାରେ, ସେ ଲୋକଟାକୁ ବୁଝେଇ ଦେବାରେ ବ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ ଅସମର୍ଥ ହେଇଛି।
ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ସାମାଜିକ କ୍ଷେତ୍ରରେ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, MP ଅଛନ୍ତି, MLA ଅଛନ୍ତି, ବହୁ ନେତା ଅଛନ୍ତି। ଆମେ ସାମାଜିକ ଲୋକ ହିସାବରେ ମଧ୍ୟ ଅଛୁ। କାହାରି ହାବୁଡ଼ରେ କୌଣସି ପଡ଼ିଲାନି ଏତିକି ବୁଝେଇ ଦେବା ପାଇଁ। ତା ଆମେ ଶୁଣିଲୁ ତ ସେ ଜାନୁଆରୀରେ ମରିଛି, କିନ୍ତୁ ତା ଡେଥ୍ ଏଣ୍ଟ୍ରି ହେଇଛି ଫେବୃଆରୀରେ। ସେ ଲୋକଟି ଚାଉଳ ପାଉଛି? ଗରିବ ଲୋକ, ଆପଣ ଯାଇଥିବେ, ଦେଖିକି ଆସିଥିବେ, ଚାଉଳ ପାଉଛି? ସେ ଲୋକଟି ଭତ୍ତା ପାଉଛି? ସେ ଗରିବ ଲୋକଟି ଘର ପାଇଛି? ତାହେଲେ ସାମାଜିକ ନ୍ୟାୟ କ'ଣ ଆମେ ଦେଉଛୁ? ଆଦିବାସୀ କି ସୁରକ୍ଷା ଦେଉଛୁ?